ହେ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡସରେ। ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ୟା ଭିତରେ ଆଭେଲେବୁଲ୍ ଅଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଛି। ଋଷି ଆଉ ମିଷ୍ଟର ତ୍ରିପାଠୀ।
ଯେତେବେଳେ ବି ମୁଁ ଟ୍ରେଣ୍ଡସକୁ ସପିଂ କରିବା ପାଇଁ ଆସେ, ସ୍ପେସିଆଲି ଭଦ୍ରକରେ ମୁଁ ଦେଖିଛି କୁର୍ତ୍ତୀର କଲେକ୍ସନ୍ ବହୁତ ବଢ଼ିଆ ଥାଏ। ଆଉ ଭୁବନେଶ୍ୱରରେ ତ ଅଲଗା ପ୍ରକାର କଲେକ୍ସନ୍ ସବୁ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଏଇ ଯେଉଁ କୁର୍ତ୍ତୀଟା ମୁଁ ଦେଖୁ, ସେଇଟା ମୋତେ ଭଲ ଲାଗୁଥିଲା। ଯେଉଁଗୁଡ଼ା ବି ମୋତେ ଭଲ ଲାଗୁଥିଲା, ସେଇଗୁଡ଼ାକୁ ମୁଁ ଅପସନ୍ରେ ରଖିକିନା ଆଗକୁ ଆଗକୁ ଆଉ ଟିକେ ଦେଖୁଥିଲି, କାଶ କି ଆଉ ଟିକେ ତାଠୁ ବେଟର୍ ମିଳିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମାନେ ବଢ଼ିଆ ଡିଜାଇନର ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ସ୍କର୍ଟ। ତା ସାଙ୍ଗକୁ ସ୍କର୍ଟ ବି ଆଭେଲେବଲ୍ ଅଛି, ପ୍ଲସ୍ ତା ସାଙ୍ଗକୁ ମୁଁ ଆଗକୁ ଦେଖେଇବି, ତା ସାଙ୍ଗକୁ ଟପ୍ସ ବି ଥିଲା। ଏଇ ଦେଖନ୍ତୁ, ଗୋଟେ ଜ୍ୟାକେଟ୍ ବାଲା ଏଇସବୁ ଡ୍ରେସ୍ ଗୁଡ଼ାକ ଯେଉଁଟା ଦେଖେଇଲି ମୁଁ, ଏଇ ବ୍ଲୁ ବାଲାଟା, ଏଇଟା ଜ୍ୟାକେଟ୍ ବାଲା ଡ୍ରେସ୍। ବଟ୍ ଏଗୁଡ଼ା କ'ଣ ହୁଏ ନା, ଯଦି ଆମେ ୱାନ୍ସ ପରଚେସ୍ କରିଦେଉଛେ, ତାହେଲେ ଆମେ ଏଇଟାକୁ, ଏଇ ଦେଖନ୍ତୁ, ଏଇଟା ଯେଉଁ ମୁଁ କହୁଥିଲି ନା ଟପ୍ସ ଗୁଡ଼ାକ, ଏଇସବୁ ଭେରିଏସନ୍ର ଟପ୍ସ ଆଭେଲେବଲ୍ ଥିଲା ଡିଜାଇନ୍ ବାଲା। ମୁଁ କହୁଥିଲି କ'ଣ ନା, ଜ୍ୟାକେଟ୍ ବାଲା ଯେତେବେଳେ ଆମେ ପରଚେସ୍ କରୁଛେ କି ହେଭି ଆଇଟମ୍ ସବୁ ପରଚେସ୍ ଆମେ ଯେତେବେଳେ କରୁଛେ, ସେଟାକୁ ଆମେ ଡେଲି ୱେୟାରରେ ୟୁଜ୍ କରିପାରିବାନି। ମାନେ କୁଆଡ଼େ ଆମେ ମାର୍କେଟ ଗଲେ କି ଆସିଲେ ସେମିତି ତ କରିପାରିବାନି। ବଟ୍ ହଁ, କାହାର ଫଙ୍କସନ୍ସ ବଗେରା ହେଲା, ଘରେ କ'ଣ ଟିକେ ବଡ଼ ଫଙ୍କସନ୍ ଅଛି, ସେଇଟା ପିନ୍ଧିଲେ ଚଳିବ। ତାପରେ ଫର୍ the first time ଏଇଠି ମୁଁ ଟ୍ରେଣ୍ଡସରେ ଶାଢ଼ୀର କଲେକ୍ସନ୍ ଦେଖୁଛି। କିଛି କିଛି କଲେକ୍ସନ୍ ସେମାନେ ଆଣିଥିଲେ ପୂଜା ପାଇଁ। ଫାର୍ଷ୍ଟରେ ଯେଉଁ ଡ୍ରେସ୍ର ଡିଜାଇନ୍ ଗୁଡ଼ାକ ମୁଁ ଦେଖେଇଲି, ସେଇଟା ହେଉଛି ସବୁତକ ବ୍ରାଣ୍ଡେଡ଼। ମାନେ ସେଇଟାର 1500ରୁ ଷ୍ଟାର୍ଟ କରିକି, 1200ରୁ ଷ୍ଟାର୍ଟ କରିକି ଅପ୍ ଟୁ 3000 ପର୍ଯ୍ୟନ୍ତ ଅଛି। ବାକି ଏଇଠି ରିଷିକୁ ଦେଖନ୍ତୁ, ସେ ଯେତେବେଳେ ବି ଏଇଠିକି ଆସେ, ଏମିତି ତାଙ୍କର ଯେଉଁ ଟ୍ରଲି ବ୍ୟାଗ୍ ବଗେରା ଥାଏ, ତାକୁ ଏମିତି ଗଡ଼େଇ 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 ପୁରା ଗଲା ପର୍ଯ୍ୟନ୍ତ ସେ ଏମିତି ଗଡ଼ଉଥାଏ। ଏଇ କୁର୍ତ୍ତୀଟା ମୋତେ ଟିକେ ଭଲ ଲାଗିଲା, ତ ଏଇଟା ମୁଁ ଫାର୍ଷ୍ଟ ମିରରରେ ଟ୍ରାଏ କରୁଛି କେମିତି ଦେଖାଯାଉଛି କ'ଣ ନାହିଁ। ରିଷି ଏଇଠି ବସିଛି, ସେ ଦୌଡ଼ି ଦୌଡ଼ି ଯେତେବେଳେ ହାଲିଆ ହେଇଗଲା, ଲାଷ୍ଟରେ ଏଇଠି ବସିଗଲା।
ଋଷି, ଋଷି, ଉଠିକି ପଳା। ସୋ ମୁଁ ଦୁଇଟା ଡ୍ରେସ୍ ଆଣିଛି ଟ୍ରାଏ କରିବା ପାଇଁ। ଆଉ ଚାଲନ୍ତୁ ଟ୍ରାଏ କରିକି ଦେଖିବା କେମିତି କ'ଣ ଦେଖାଯାଉଛି, ସାଇଜ୍ ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଅଛି, ଏ ଦେଖନ୍ତୁ, ଟିକେ ଲାଇଟ୍ ଆସିଲା। ଏଇଟା ହେଉଛି ଫାର୍ଷ୍ଟ କୁର୍ତ୍ତୀଟା। ଏଭଳିଆ ପିଙ୍କକୁ ହ୍ୱାଇଟ୍ କଲର୍ର ଅଛି। ଏଇଟା pink white in the sense pink ଆଉ ଗୋଲ୍ଡେନ୍ କଲର୍ର ଅଛି। କାହିଁ ଲାଇଟ୍ଟା କ୍ୟାପଚର୍ କରୁନି କେଜାଣି। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଡ୍ରେସ୍, ଗୋଟେ ସାର୍ଟ ଟାଇପ୍ର ଏଇଟା। ନାଇଁ, ଭଲ ଲାଗୁଛି।
ତ ସବୁ ଜିନିଷ ସରିଲା। ତାପରେ ତା ଫ୍ରଣ୍ଟରେ ଗୋଟେ ପିଜ୍ଜା ସପ୍ ଥିଲା, ତ ଆମେ ଫାଇନାଲି ସେଇଠିକି ଆସିଛୁ ଆଉ ଭାବିଲୁ କି ନ ଖାଇକିନା ଅର୍ଡ଼ର କରିକି ନେଇକି ଘରକୁ ଯିବୁ, because ଆଜି ତ୍ରିପାଠୀ ବାବୁଙ୍କର ମ୍ୟାଚ୍ ବି ଥିଲା ଆଉ ରିଷିର ଖାଇବା ଟାଇମ୍ ବି ହେଇଯିବ। ସୋ ଏଇ ଯେଉଁ ସପ୍ଟାରେ ବର୍ଥଡ଼େ ବଗେରା ବି ଆରେଞ୍ଜ କରୁଛନ୍ତି, ତାଙ୍କର ଗୋଟେ ସ୍ପେଶିଆଲ କର୍ଣ୍ଣର ଅଛି ବର୍ଥଡ଼େ ପାର୍ଟି ବଗେରା ଆରେଞ୍ଜ କରିବା ପାଇଁ।
ତ ଏଇଟା ହେଉଛି ଆଜିର ଡିନର, ପିଜ୍ଜା ଆଉ ମିଷ୍ଟର ତ୍ରିପାଠୀଙ୍କର ଅଛି ସେପଟେ ରୋଲ୍। ନାଇଁ କି ଋଷି, ତୁ ଖାଇବୁ? ଋଷି ଆସିଛି ଦେଖିବା ପାଇଁ କ'ଣ ଆମେ କରୁଛୁ ଆଜି। ଆଜି କ୍ରିକେଟ ମ୍ୟାଚ୍ ବି ଚାଲିଛି, ଇଣ୍ଡିଆ ସାଉଥ ଆଫ୍ରିକା।
ଦେନ୍ ତା ନେକ୍ସଟ ଡେ ଗୋଟେ କସ୍ମେଟିକ୍ସର ନ୍ୟୁ ସପ୍ ଓପନ୍ ହେଇଥିଲା, ତ ଆମେ ଟିକେ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲୁ କି କ'ଣ କ'ଣ ମିଳୁଛି କ'ଣ ନାହିଁ। ଆଉ ଏଇ ସପ୍ଟାର ନାଁ ହେଉଛି ଦୁଲହନ। ଆଉ ପରେ ତାଙ୍କ ଓନର୍ ତାର ଡିଟେଲ୍ସ ଦେଇଦେବେ, ଏଇ ଭିଡ଼ିଓରେ ହିଁ ଅଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା ତାଙ୍କର, ଯେହେତୁ ନୂଆ ଓପନ୍ ହେଇଥିଲା ନା, ତ ଚୁଡ଼ି, ଦେନ୍ ଇୟରିଙ୍ଗସ୍ ଆଉ ନେକଲେସ୍ର ହେଭି ହେଭି ଭେରାଇଟି, ତାପରେ ବ୍ୟାଗ୍ସର ହ୍ୟୁଜ୍ କଲେକ୍ସନ୍ସ, ଆଉ ବାକି ନେଲ୍ ପେଣ୍ଟ ହେଲା, ଲିପଷ୍ଟିକ୍ସ ହେଲା।
ଏଇଟା ନୂଆ ଓପନ୍ ହେଲା ବୋଧେ, ନାଇଁ? ନାଇଁ, ମୁଁ ଦେଖିଥିଲି ପରଦିନ ଆସିଥିଲି ତ।
ତାପରେ ଏ ଦେଖନ୍ତୁ, ହ୍ୟାଣ୍ଡ ଯେଉଁ ପର୍ସ ଗୁଡ଼ାକ ଛୋଟ ଛୋଟ ଆମେ କ୍ୟାରି କରୁନା, ତାର ବି ଭଲ ଭଲ କଲେକ୍ସନ୍ ସେମାନେ ସବୁ ରଖିଥିଲେ। ଇୟରିଙ୍ଗସର ତ ସେମାନେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖିଥିଲେ। ଛୋଟ ପିଲାଙ୍କ କ୍ଲିପ୍ସ ବଗେରା ବି ଥିଲା। ଦେଖି ନିଅନ୍ତୁ, ଓଭରାଲି ମୁଁ ଦେଖେଇ ଦେଉଛି ଭ୍ୟୁ ଗୁଡ଼ାକ ତାଙ୍କ ଦୋକାନଟା ହିଁ ପୁରା। ଏଇ ଦେଖନ୍ତୁ, ପଟ୍ ଗୁଡ଼ାକ ଛୋଟ ଛୋଟ ଟ୍ରି ଘରର ଡେକୋରେସନ୍ସ ପାଇଁ। ଦେନ୍ ଗିଫ୍ଟ ଆଇଟମ୍ସ ଉପରେ ବି ଥିଲା, ଭଲ ଭଲ ମୂର୍ତ୍ତି ସବୁ ରଖିଥିଲେ ସେମାନେ। ଆଉ ଦେଖନ୍ତୁ ବ୍ୟାଗ୍ର, ମୋତେ ଆକ୍ଚୁଆଲି ମୁଁ ଯାଇଥିଲି ଏଇ ସପ୍ଟା ଏଇଥିପାଇଁ ଯେ ମୋତେ ଦୂରରୁ ଦେଖାଗଲା ବହୁତ ହି ବ୍ୟାଗ୍ର ବଢ଼ିଆ କଲେକ୍ସନ୍ ସବୁ ଅଛି, ସୋ ମୁଁ ପଶିଥିଲି ଭିତରକୁ। ଆଉ ସତରେ ସପ୍ଟା ବି ବହୁତ ଭଲ କରିକି ସେମାନେ ଓପନ୍ କରିଛନ୍ତି। ଓପନିଂ ଡେରେ ହିଁ ବହୁତ ଗୁଡ଼ାଏ ଜିନିଷ ସେମାନେ ରଖିଥିଲେ।
ବାଇପାସ୍ର ଆପଣଙ୍କର SNB shopping mall ଅଛି। SNB shopping ମଲ୍ର ତାର ଗ୍ରାଉଣ୍ଡ ଫ୍ଲୋରରେ ଆମର ଅଛି। ଏଠି ବହୁତ ବଢ଼ିଆ ଲାଟେଷ୍ଟ କଲେକ୍ସନ୍ ଅଛି। ଫ୍ୟାନ୍ସି ଇୟରିଙ୍ଗସଠୁ ଆରମ୍ଭ କରିକି jewellery plus bag and cosmetics, all variety, artificial flowers ଅଛି ସେପଟେ, ଯେମିତି ଡାଇନିଂ ଲଗେଇବା ପାଇଁ।
Shoot କରିଦେ,
ବହୁତ ଭେରାଇଟି କଲେକ୍ସନ୍ ଅଛି। ଆପଣ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯେତେ ସବସ୍କ୍ରାଇବର ଅଛି ସେମାନେ ବି ଜାଣନ୍ତୁ, ବହୁତ କଲେକ୍ସନ୍ ଅଛି, ଭେରାଇଟି ପାଇବେ।
ସୋ ଭଦ୍ରକରେ ଯେଉଁମାନେ ବି ସବସ୍କ୍ରାଇବର ମୋର ଅଛନ୍ତି, ସେମାନେ ପ୍ଲିଜ୍ ଏଇ ସପ୍ଟାକୁ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଆଉ ନ୍ୟୁ କଲେକ୍ସନ୍ ସବୁ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। Please visit.
मेरे प्यार का रस जरा चखना, ओए मखना, ओए मखना, ऐसे नचना अब अखना, ओए मखना, ओए मखना, मेरे प्यार का रस जरा चखना।
ତ ସେ ପାଖରେ ଗୋଟେ ପୂଜା ମଣ୍ଡପ ହେଇଥିଲା, ଆମେ ସେଠିକି ଦର୍ଶନ ପାଇଁ ଯାଇଥିଲୁ। ଦଶହରାରେ ଆହୁରି ସବୁ ଭଲ ଭଲ ବ୍ଲଗ୍ସ ବଗେରା ମୋ ଚ୍ୟାନେଲ୍ ଆଗକୁ ଆଗକୁ ଆସିବ। So stay tuned with me, also with my channel. Like, share ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମେ ଏଇଠି ଏମିତି ଦେଖାଦେଖି କରିକି ତାପରେ ରିଷି ଖେଳନା କିଣୁଥିଲା। Dussehra special, Navratri special makeup videos ବି ମୋ ଚ୍ୟାନେଲ୍ ଅପଲୋଡ଼ ମୁଁ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଦେନ୍ I ବଟନ୍ରେ ଲିଙ୍କ୍ ଫ୍ଲାସ୍ ହେଉଥିବ, ଯାଇକି ପ୍ଲିଜ୍ ଦେଖିନେବେ। ସେଇ ଭିଡ଼ିଓଜ୍ ଗୁଡ଼ାକ ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.
Bus.